ଯେପରି ଆପଣ ଖରାପ ଅଭ୍ୟାସରେ ବାଧ୍ୟ, ସେହିପରି ଯଦି ଆପଣ ଭଲ ଅଭ୍ୟାସ ଗ୍ରହଣ କରନ୍ତି, ତେବେ ଆପଣ ଭଲ ଅଭ୍ୟାସ ଦ୍ୱାରା ମଧ୍ୟ ବାଧ୍ୟ ହେବେ। ବିଶ୍ୱାସ କରନ୍ତୁ, ଏହି ଭଲ ଅଭ୍ୟାସଗୁଡ଼ିକ ଆପଣଙ୍କୁ କେବଳ ସଫଳତା ଦେବ ନାହିଁ, ବରଂ ଜୀବନରେ ବହୁତ କିଛି ହାସଲ କରାଇବାରେ ସାହାଯ୍ୟ କରିବ। ଏହି ଭିଡିଓରେ ଆମେ ସେହି 10ଟି ଶକ୍ତିଶାଳୀ ଅଭ୍ୟାସ ଉପରେ ଆଲୋକପାତ କରିବା, ଯାହାକୁ ପ୍ରତ୍ୟେକ ସଫଳ ଏବଂ ଧନୀ ବ୍ୟକ୍ତି ନିଜ ଜୀବନର ଅଂଶ କରିଛନ୍ତି। ଏହି ଅଭ୍ୟାସଗୁଡ଼ିକରେ ଆପଣଙ୍କୁ ଶୂନ୍ୟରୁ ଆରମ୍ଭ କରି ହିରୋ କରିବାର କ୍ଷମତା ଅଛି, ଯାହା ଆପଣଙ୍କୁ ସଫଳତା ଦେଇପାରେ ଏବଂ ଆପଣଙ୍କ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିପାରେ। ଯଦି ଆପଣ ନିଜ ଜୀବନରେ ସତରେ କିଛି କରିବାକୁ ଚାହୁଁଛନ୍ତି, ତେବେ ହିଁ ଏହି ଭିଡିଓ ଦେଖନ୍ତୁ। ଯଦି ଟାଇମ୍ପାସ୍ କରିବାକୁ ଆସିଛନ୍ତି, ତେବେ ବର୍ତ୍ତମାନ ଏହାକୁ ବନ୍ଦ କରିଦିଅନ୍ତୁ। ଏହାକୁ ଏକ ସାଧାରଣ ଭିଡିଓ ଭାବରେ ଦେଖି ଏଡ଼ାଇ ଯାଆନ୍ତୁ ନାହିଁ। ଏହି ବିଷୟବସ୍ତୁରେ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାର ଶକ୍ତି ଅଛି। ଏହି ଅଭ୍ୟାସଗୁଡ଼ିକ ଆପଣଙ୍କୁ କେବଳ ସଫଳତା ଆଣିଦେବ ନାହିଁ, ବରଂ ଆପଣଙ୍କୁ ଏପରି ଜଣେ ଉତ୍ତମ ବ୍ୟକ୍ତି କରି ଗଢ଼ି ତୋଳିବ, ଯାହାଙ୍କୁ ଦେଖି ଲୋକମାନେ ପ୍ରଶଂସା କରିବେ ଏବଂ କହିବେ, "ମୁଁ ମଧ୍ୟ ଏହି ବ୍ୟକ୍ତିଙ୍କ ପରି ହେବାକୁ ଚାହୁଁଛି।" ଅଭ୍ୟାସ 10: ରୋଜଗାର, ସଞ୍ଚୟ ଏବଂ ନିବେଶ। ଥରେ ଆପଣଙ୍କ ରୁମ୍ ଚାରିପାଖରେ ଆଖି ବୁଲାନ୍ତୁ। ଏମିତି କେତେ ଜିନିଷ ଅଛି ଯାହାକୁ ଆପଣ ଉତ୍ସାହରେ ଆସି କିଣି ପକାଇଛନ୍ତି, କିନ୍ତୁ ବର୍ତ୍ତମାନ ତାହା ଧୂଳି ଖାଇ ପଡ଼ି ରହିଛି। ଆଲମାରି ଖୋଲି ଦେଖନ୍ତୁ, କେତେ ପୋଷାକ ଅଛି ଯାହାକୁ ଆପଣ କିଣିବା ପରେ ମାତ୍ର 2-4 ଥର ପିନ୍ଧିଛନ୍ତି। ଯେତେବେଳେ ଆପଣଙ୍କୁ ଲାଗେ ଯେ ମୁଁ ଏହି ଜିନିଷଟି କିଣିବା ଉଚିତ, ସେତେବେଳେ ନିଜକୁ କୁହନ୍ତୁ, "ଏହି ଜିନିଷଟି ମୁଁ କିଣିବି, କିନ୍ତୁ 10 ଦିନ ପରେ।" ଆପଣ ଦେଖିବେ, ଅଯଥା ଜିନିଷ କିଣିବାର ଯେଉଁ ନିଷ୍ପତ୍ତି ଥିଲା, ତାହା 10 ଦିନ ପରେ ସମ୍ପୂର୍ଣ୍ଣ ବଦଳି ଯାଇଥିବ। ତେଣୁ କୌଣସି ଜିନିଷକୁ ତୁରନ୍ତ କିଣନ୍ତୁ ନାହିଁ, ଟିକେ ଚିନ୍ତା କରନ୍ତୁ। ଟଙ୍କା ବଞ୍ଚାନ୍ତୁ। ଏହା ଆପଣଙ୍କ ପରିଶ୍ରମର ରୋଜଗାର। ଆଉ ଯଦି ଆପଣଙ୍କ ପରିଶ୍ରମର ନୁହେଁ, ତେବେ ଆପଣଙ୍କ ଘର ଲୋକଙ୍କ ପରିଶ୍ରମର ରୋଜଗାର ହୋଇଥିବ। ଆପଣ ଯେତିକି ଟଙ୍କା ରୋଜଗାର କରୁଛନ୍ତି, ତାହାକୁ ନିବେଶ କରନ୍ତୁ। ସେଠାରୁ ଯେଉଁ ଟଙ୍କା ମିଳୁଛି, ତାହାକୁ ପୁଣି ପୁନଃ ନିବେଶ କରନ୍ତୁ ଏବଂ ସେଠାରୁ ଯେଉଁ ଲାଭ ମିଳିବ, ସେଥିରୁ ନିଜର ଖର୍ଚ୍ଚ ତୁଳାନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ପାଖରେ କେବେ ବି ଟଙ୍କା କମ୍ ହେବ ନାହିଁ, ବରଂ ଟଙ୍କା ସର୍ବଦା ବଢ଼ିବାରେ ଲାଗିବ। ଆଜି ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉନା କାହିଁକି, କେବଳ ଗୋଟିଏ ଦିନ ବିନା ଟଙ୍କାରେ କାଟି ଦେଖନ୍ତୁ। ଆଉ ଯେତେବେଳେ ସେହିଦିନ କାଟିବେ, ସେତେବେଳେ ଏହା ମଧ୍ୟ ମନେ ରଖିବେ ଯେ ଆପଣ ଯେଉଁ ପୋଷାକ ପିନ୍ଧିଛନ୍ତି, ତାହା ମଧ୍ୟ ଟଙ୍କାରେ ଆସିଛି। ଯେଉଁ ବିଜୁଳି ଆସୁଛି, ତାହା ମଧ୍ୟ ଟଙ୍କାରେ ଆସିଛି ଏବଂ ଆପଣ ଯାହା ଖାଉଛନ୍ତି, ତାହା ମଧ୍ୟ ଟଙ୍କାରେ ଆସିଛି। ଅଭ୍ୟାସ 9: ଅଯଥା ବିବାଦ ବା ଝମେଲାକୁ ଲାତ ମାରିବା ଶିଖନ୍ତୁ। ଆଜି ସକାଳୁ ଆପଣଙ୍କ ମୋବାଇଲରେ କେତେ ନୋଟିଫିକେସନ୍ ଆସିଛି? ଯଦି ଆପଣଙ୍କୁ କେବଳ ନୋଟିଫିକେସନକୁ ସ୍ୱାଇପ୍ କରିବାକୁ ପଡୁଛି, ତେବେ ଏହାଠାରୁ ଭଲ ହେବ ଯେ ଆପଣ ସେଟିଂକୁ ଯାଇ ଆପ୍ଗୁଡ଼ିକର ନୋଟିଫିକେସନ୍ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିଦିଅନ୍ତୁ। ଯଦି ସେହି ଆପ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ତାହାକୁ ନିଜ ମୋବାଇଲରୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି କୌଣସି ଗ୍ରୁପରେ ଆପଣଙ୍କୁ ମଜା ଲାଗୁନାହିଁ, ତେବେ ତାହାକୁ ଛାଡ଼ିଦେବା ଭଲ। ତାହା ଆପଣଙ୍କ ସାଙ୍ଗମାନଙ୍କର ଗ୍ରୁପ୍ ହେଉ ବା ଅନ୍ୟ କୌଣସି ଗ୍ରୁପ୍। ଆପଣ ଯେତେ ଝମେଲା ପୋଷି ରଖିଛନ୍ତି, ସେଗୁଡ଼ିକୁ ହଟାନ୍ତୁ, କାରଣ ସେଥିରେ ଛନ୍ଦି ହୋଇ ରହିଲେ ଆପଣଙ୍କ ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯିବ। ଅଭ୍ୟାସ 8: ସମୟକୁ କାମରେ ଲଗାଇବା ଶିଖନ୍ତୁ। ସମୟ ଏପରି ଏକ ସନ୍ତୁଳନ ଯାହା ସବୁବେଳେ କମିବାରେ ଲାଗିଥାଏ। ଏହାର କମିବାର ହାର ସମାନ ଏବଂ ଏହା ଏକ ସ୍ଥିରାଙ୍କ ଅଟେ। ସମୟ ଉପରେ କୌଣସି ଜିନିଷର ପ୍ରଭାବ ପଡ଼େ ନାହିଁ। ସମୟ ହିଁ ଏକମାତ୍ର ମାପକାଠି ଯାହା ସହିତ ଆପଣ ଦୌଡ଼ିପାରିବେ, କିନ୍ତୁ ତାର ପଛରେ ରହିପାରିବେ ନାହିଁ କିମ୍ବା ତାର ଆଗକୁ ବାହାରିପାରିବେ ନାହିଁ। ଆଜି ଆପଣଙ୍କ ଜୀବନରେ ଯାହା କିଛି ଚାଲିଛି, ଆପଣଙ୍କୁ ତାହାର ସାମ୍ନା କରିବାକୁ ହିଁ ପଡ଼ିବ। ସମୟ ସହିତ ଚାଲିବା ଶିଖନ୍ତୁ ଏବଂ ଆଜିର ସମୟରେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କରି ଆଗକୁ ବଢ଼ନ୍ତୁ। ଯଦି ଆପଣ ଥରେ ସମୟର ପ୍ରବାହରେ ପଛରେ ପଡ଼ିଗଲେ, ତେବେ ଆପଣ ଯେତେ ଇଚ୍ଛା ଦୌଡ଼ନ୍ତୁ, ସେହି ପୂର୍ବ କଥା ଆଉ କେବେ ଫେରି ଆସିବ ନାହିଁ। ଯିଏ ଶୋଇ ରହୁଛି, ସେ ନିଶ୍ଚିତ ଭାବରେ କିଛି ନା କିଛି ହରାଉଛି ଏବଂ ଯିଏ ଜାଗ୍ରତ ରହୁଛି, ସେ ଦୌଡ଼ୁଛି। ଆମେ ସମସ୍ତେ ଯେତେବେଳେ ଜନ୍ମ ହେଉ, ସେତେବେଳେ ଭଗବାନ ଆମ ଜୀବନର ଟାଇମର ଆରମ୍ଭ କରିଦିଅନ୍ତି ଏବଂ ସେହି ଦିନଠାରୁ ଆମର ଓଲଟା ଗଣତି ଆରମ୍ଭ ହୁଏ। ଅଭ୍ୟାସ 7: ନିର୍ଣ୍ଣୟ ନେବା ଶିଖନ୍ତୁ। ଆପଣ କେତେ କାମକୁ ଆଜି ପର୍ଯ୍ୟନ୍ତ ପେଣ୍ଡିଂ କରି ରଖିଛନ୍ତି? କେତେ ନିଷ୍ପତ୍ତି ଆପଣଙ୍କ ପାଇଁ ନେବା ଅତ୍ୟନ୍ତ ଜରୁରୀ, କିନ୍ତୁ ଆପଣ ନେବାକୁ ଚାହୁଁନାହାନ୍ତି? ଆପଣ ଏହି ସମ୍ପର୍କରେ ରହିବେ କି ନାହିଁ, ନିଷ୍ପତ୍ତି ନେଇପାରୁନାହାନ୍ତି। ଆପଣ ଏହି ଚାକିରି ଛାଡ଼ିବେ କି ନାହିଁ, ନିଷ୍ପତ୍ତି ନେଇପାରୁନାହାନ୍ତି। ଆପଣ ବାୟୋଲୋଜି ନେବେ ନା ମ୍ୟାଥ୍, ନର୍ସିଂ କରିବେ ନା ଇଞ୍ଜିନିୟରିଂ, ପାଇଲଟ ହେବେ ନା ଆଇଏଏସ୍ ଅଫିସର, ନିଷ୍ପତ୍ତି ନେଇପାରୁନାହାନ୍ତି। କୌଣସି ନିର୍ଣ୍ଣୟ ନ ନେବା ଅପେକ୍ଷା କୌଣସି ଗୋଟିଏ ନିଷ୍ପତ୍ତି ନେଇ ତାହାକୁ ସଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରିବା ବହୁତ ଭଲ। ଥରେ ଯେତେବେଳେ ଆପଣ ନିଷ୍ପତ୍ତି ନେଇ ସାରିଲେ, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଉପରକୁ ଆସିଯିବା ଉଚିତ। ଯେଉଁମାନେ ସୁପର ସଫଳ ବ୍ୟକ୍ତି, ସେମାନଙ୍କ ନିର୍ଣ୍ଣୟ ନେବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟରେ ଥିବା ସମୟ ବ୍ୟବଧାନ ପ୍ରାୟ ଶୂନ ଥାଏ। ଯଦି ଆପଣ ରାତି 10ଟାରେ କୌଣସି ନିଷ୍ପତ୍ତି ନେଇଛନ୍ତି ବା କୌଣସି ଯୋଜନା କରିଛନ୍ତି ଯେ ଏହି କାମ କରିବା, ତେବେ 10ଟା 1 ମିନିଟ୍ରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ସେହି ନିଷ୍ପତ୍ତିକୁ ସମର୍ଥନ କରୁଥିବା ଦେଖାଯିବା ଦରକାର।
ଅଭ୍ୟାସ 6, ନିଜ ସହିତ ସମୟ ବିତାନ୍ତୁ। ଜୀବନ ବଦଳାଇ ଦେଉଥିବା ଷଷ୍ଠ ଅଭ୍ୟାସ ହେଉଛି, ସେହି ମଣିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଙ୍କ ସହିତ ଆପଣ ପରବର୍ତ୍ତୀ 60 ବର୍ଷ ବିତାଇବାକୁ ଯାଉଛନ୍ତି। ସେ ହେଉଛନ୍ତି ଆପଣ ନିଜେ। ଆପଣ ନିଜକୁ କେତେ ସମୟ ଦିଅନ୍ତି? ଆପଣ ଆପଣଙ୍କ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ କେତେ ଚିନ୍ତା କରନ୍ତି? ଦିନରେ ମାତ୍ର 10 ମିନିଟ୍ କୌଣସି ଶାନ୍ତ ସ୍ଥାନରେ ଏକା ବସି ଏ ବିଷୟରେ ଚିନ୍ତା କରନ୍ତି କି? ଆପଣଙ୍କ ଜୀବନରେ କ'ଣ ଚାଲିଛି? ଆପଣ କେଉଁଠାରୁ ଆସିଥିଲେ? ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି? ଆଗକୁ ଆପଣଙ୍କୁ କେଉଁଠାକୁ ଯିବାର ଅଛି? ଆପଣଙ୍କ ଆଜିର ସବୁଠାରୁ ବଡ଼ ଆବଶ୍ୟକତା ଏବଂ ଆହ୍ୱାନ କ'ଣ? ଆପଣଙ୍କୁ ଆପଣଙ୍କ ନିଜ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବୁଝିପାରିବ ନାହିଁ। ଏହି କଥାକୁ ବୁଝନ୍ତୁ। ଯଦି କେହି ବୁଝିପାରିବେ ମଧ୍ୟ, ତେବେ ଏହି ମୁହୂର୍ତ୍ତରେ ଆପଣଙ୍କ ମନରେ ଯେଉଁ ଭାବନା ଚାଲିଛି, ତାହାକୁ ଆପଣଙ୍କ ବ୍ୟତୀତ ଆଉ କେହି ଅନୁଭବ କରିପାରିବେ ନାହିଁ, ଯାହା ସର୍ବଦା ଆପଣଙ୍କ ସହିତ ଅଛି। ନିଜକୁ କେବଳ 10 ମିନିଟ୍ ଦିଅନ୍ତୁ। ସେହି 10 ମିନିଟ୍ ସମୟରେ ଆପଣଙ୍କ ପାଖରେ ଅନ୍ୟ କୌଣସି ବ୍ୟକ୍ତି, ସ୍ମାର୍ଟଫୋନ୍ କିମ୍ବା ଅନ୍ୟ କୌଣସି କାମ ନଥିବା ଦରକାର। ସେହି ସମୟରେ କେବଳ ଆପଣ ଏବଂ ଆପଣଙ୍କର ଚିନ୍ତାଧାରା ରହିବ। ଆପଣ ସମ୍ପୂର୍ଣ୍ଣ ଏକାନ୍ତରେ ରୁହନ୍ତୁ ଏବଂ କେବଳ ନିଜ ସହିତ କଥା ହୁଅନ୍ତୁ। ଅଭ୍ୟାସ 5, ଉତ୍ତମ ଉପାୟରେ ରିସ୍କ ନେବା ଶିଖନ୍ତୁ। ଏହି ଦୁନିଆରେ ସବୁଠାରୁ ବଡ଼ ବିପଦ ହେଉଛି କୌଣସି ରିସ୍କ ନ ନେବା। ଯଦି ଆପଣ ରିସ୍କ ନେଉନାହାନ୍ତି, ତେବେ ଆପଣ ନିଜ ଜୀବନକୁ ନଷ୍ଟ କରିବାର ବା ସେହି ଗୋଟିଏ ସ୍ଥାନରେ ସବୁଦିନ ପାଇଁ ଅଟକି ଯିବାର ଏକ ବହୁତ ବଡ଼ ଭୁଲ କରୁଛନ୍ତି। ଆଜି ଆପଣ ଯେଉଁଠାରେ ଅଛନ୍ତି, ଏହି ମୁହୂର୍ତ୍ତରେ ନିଜ ମନରୁ ରିସ୍କ ନେବାର ଡରକୁ ବାହାର କରିଦିଅନ୍ତୁ। ଲୋକେ କ'ଣ ଭାବିବେ, ଲୋକେ ଥଟ୍ଟା କରିବେ, ଆପଣଙ୍କ ସମୟ ନଷ୍ଟ ହୋଇଯିବ, ଆପଣଙ୍କ ଟଙ୍କା ନଷ୍ଟ ହୋଇଯିବ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ତିନୋଟି ଜିନିଷ ଦରକାର କରେ: ଖାଦ୍ୟବସ୍ତ୍ର ଓ ବାସଗୃହ। ଏହାକୁ ପାଇବା କଷ୍ଟକର ନୁହେଁ। ଏହା ବ୍ୟତୀତ ଆପଣଙ୍କ ପାଖରେ ଯାହା କିଛି ଅଛି, ତାହା ଆପଣଙ୍କ ପାଖରେ ଅତିରିକ୍ତ ଅଟେ। ଯଦି ଆପଣ ତାକୁ ହରେଇ ମଧ୍ୟ ଦିଅନ୍ତି, ତେବେ ବି ବୁଢ଼ା ହୋଇ ମୃତ୍ୟୁର ଦ୍ୱାର ପର୍ଯ୍ୟନ୍ତ ତ ପହଞ୍ଚିଯିବେ। କିନ୍ତୁ ଆମର ଲକ୍ଷ୍ୟ ନିରାପଦରେ ରହି ମୃତ୍ୟୁ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା ନୁହେଁ, ବରଂ ଜଣେ ଅସଲି ଯୋଦ୍ଧା ପରି ପ୍ରତ୍ୟେକ ଆହ୍ୱାନକୁ ଧୂଳି ଚଟାଇ, ସବୁ ପ୍ରକାରର ବିପଦ ନେଇ, ଏକ ଶାନଦାର ବିଜେତାର ମୁକୁଟ ପିନ୍ଧି ବୁଢ଼ା ହୋଇ ମୃତ୍ୟୁ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା। ରିସ୍କ ନେବା ଶିଖନ୍ତୁ। ଆପଣ ରିସ୍କ ନେଇଥିବାରୁ କେବେହେଲେ ଅନୁତାପ କରିବେ ନାହିଁ। କିନ୍ତୁ ଯଦି ରିସ୍କ ନ ନିଅନ୍ତି, ତେବେ ଅନୁତାପ ସେହି ସମୟରେ ହେବ, ଯେତେବେଳେ ଆପଣ ବିଛଣାରେ ଶୋଇଥିବେ ଏବଂ ନାକରେ ଅମ୍ଳଜାନ ପାଇପ୍ ଲାଗିଥିବ। ଅଭ୍ୟାସ 4, ନା କହିବା ଏବଂ ମନା କରିବା ଶିଖନ୍ତୁ। ଆମେ କୌଣସି କଣ୍ଢେଇ ନୁହଁ ଯେ ପ୍ରତ୍ୟେକ କଥାରେ ହଁ ସାର୍, ହଁ ଭାଇ କହି ଚାଲିଥିବା। ମୁଁ ଜଣେ ଭିନ୍ନ ବ୍ୟକ୍ତି, ମୋର ସ୍ୱପ୍ନ ଅଲଗା, ତେଣୁ ମୋର ନିୟମାବଳୀ ମଧ୍ୟ ଅଲଗା ହେବ। ମୋର ଲକ୍ଷ୍ୟ ଅଲଗା, ତେଣୁ ମୋର ରାସ୍ତା ମଧ୍ୟ ଅଲଗା ହେବ। ଯଦି ମୋତେ କିଛି ପସନ୍ଦ ନୁହେଁ, ତେବେ ଏହାର ଅର୍ଥ ହେଉଛି ପସନ୍ଦ ନୁହେଁ। କଥା ଶେଷ। ଲୋକମାନେ କ'ଣ ଭାବୁଛନ୍ତି, ମୁଁ ତାହାକୁ ଗୁରୁତ୍ୱ ଦିଏ ନାହିଁ। ଅନ୍ୟମାନଙ୍କ ପାଇଁ ଯେଉଁ ଉପାୟ କାମ କରେ, ତାହା ମୋ ପାଇଁ ମଧ୍ୟ କାମ କରିବା ଜରୁରୀ ନୁହେଁ। ଯଦି ମୁଁ ଅନ୍ୟମାନଙ୍କ ଉପାୟ ଅନୁସରଣ କରିବି, ତେବେ ସେମାନଙ୍କ ପରି ହିଁ ହୋଇଯିବି। ମୁଁ ଏହି ଦୁନିଆର ସବୁଠାରୁ ଅଲଗା ବ୍ୟକ୍ତି ଏବଂ ମୋ ସ୍ୱପ୍ନ ପାଇଁ ଭଲ ନଥିବା ପ୍ରତ୍ୟେକ କଥା ବା କାମ ପାଇଁ ଅସହମତି ପ୍ରକାଶ କରିବାର ମୋର ପୂର୍ଣ୍ଣ ଅଧିକାର ଅଛି। ଯଦି ଆପଣଙ୍କର ସାଙ୍ଗମାନଙ୍କ ସହିତ ବୁଲିବାକୁ ଇଚ୍ଛା ନାହିଁ, ତେବେ ମନା କରିବା ଶିଖନ୍ତୁ। ଯଦି ଆପଣ ଡାକ୍ତର ନୁହେଁ ବରଂ ଜଣେ ସୈନିକ ହେବାକୁ ଚାହୁଁଛନ୍ତି, ତେବେ ମନା କରିବା ଶିଖନ୍ତୁ ଯେ ମୁଁ ଡାକ୍ତର ନୁହେଁ, ସୈନିକ ହେବାକୁ ଚାହୁଁଛି। ଜବରଦସ୍ତି ଅଧିକ ଦିନ ଚାଲେ ନାହିଁ ଏବଂ କିଛି ହାସଲ କରାଇଦିଏ ନାହିଁ। ମନା କରିବା ଶିଖନ୍ତୁ, କାରଣ ମନା କରିବା ଦ୍ୱାରା ଆପଣ କିଛି ସମୟ ପାଇଁ ଅନ୍ୟମାନଙ୍କ ନଜରରେ ଭୁଲ ହୋଇପାରନ୍ତି, କିନ୍ତୁ ନିଜ ନଜରରେ ଏବଂ ଆଗାମୀ ସମୟର ନଜରରେ ଆପଣ କେବେ ବି ଭୁଲ ହେବେ ନାହିଁ। ଏହି ବିଷୟରେ ଟିକେ ଚିନ୍ତା କରନ୍ତୁ। ଅଭ୍ୟାସ 3, କମ୍ କୁହନ୍ତୁ ଏବଂ ଅଧିକ ଶୁଣନ୍ତୁ। ଈଶ୍ୱର ମଣିଷକୁ ଦୁଇଟି କାନ ଏବଂ ଗୋଟିଏ ପାଟି ଦେଇଛନ୍ତି। ତେଣୁ ଅଧିକ ଶୁଣନ୍ତୁ ଏବଂ ଅଧା କୁହନ୍ତୁ। ଶୁଣୁଥିବା ଲୋକ କେବେ ବି କ୍ଷତିରେ ରୁହନ୍ତି ନାହିଁ। ସେମାନେ ସର୍ବଦା କିଛି ନା କିଛି ଅତିରିକ୍ତ ଶିଖିବାକୁ ପାଆନ୍ତି। କମ୍ କହିବାର ଅର୍ଥ ହେଉଛି ଶକ୍ତିର କମ୍ ଅପଚୟ ହେବା, ଅନ୍ୟ ଲୋକଙ୍କ ସହ ଅଯଥାରେ ଜଡ଼ିତ ନହେବା, କାହା ସାମ୍ନାରେ ଦୁର୍ବଳ ନହେବା ଏବଂ ବିନା କାରଣରେ କାହା ସହିତ କଳି ନ କରିବା। କମ୍ କହୁଥିବା ଏବଂ ଅଧିକ ଶୁଣୁଥିବା ଲୋକମାନେ ବହୁତ ଅଧିକ ଲାଭରେ ରୁହନ୍ତି। ଯେତେବେଳେ ଜଣେ ବ୍ୟକ୍ତି କମ୍ କୁହେ, ସେତେବେଳେ ତାର ଚିନ୍ତା କରିବାର ଶକ୍ତି ବହୁତ ବଢ଼ିଯାଏ। କମ୍ କହିବା ଦ୍ୱାରା ସେ ନିଜ ସହିତ ଅଧିକ ଜଡ଼ିତ ରୁହେ। ତା ଭିତରର ଚିନ୍ତାଧାରା ଏତେ ଶକ୍ତିଶାଳୀ ହୁଏ ଯେ ତାହା ଯେକୌଣସି ଲକ୍ଷ୍ୟକୁ ଆପଣଙ୍କ ପାଦତଳେ ଆଣିବାରେ ବାଧ୍ୟ କରିପାରେ। ଅଭ୍ୟାସ 2, ନିରନ୍ତର ନୂଆ ଶିଖିବାର ଅଭ୍ୟାସ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ଅଭ୍ୟାସ, ଯାହା ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କଠାରେ ଥାଏ, ଯିଏ ନିଜ କ୍ଷେତ୍ରର ରାଜା ହୋଇଥାଏ। ସଫଳ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ସର୍ବଦା ନୂଆ ଶିଖନ୍ତି। ଜୀବନରେ ଆପଣ ଯେତିକି ଶିଖିବେ, ତାହା କେବେ ନା କେବେ ନିଶ୍ଚୟ କାମରେ ଆସିବ। ସଫଳ ଲୋକମାନେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ସବୁ ପ୍ରକାରର ପରୀକ୍ଷା ନିରୀକ୍ଷା କରନ୍ତି। ସେମାନେ ନିଜ ସ୍ୱପ୍ନ ବିଷୟରେ ସବୁକିଛି ଜାଣିବାକୁ ଚାହାନ୍ତି, ଯାହା ସେହି ଲକ୍ଷ୍ୟକୁ ଆହୁରି ସହଜ କରିପାରିବ।
ଆପଣ ଗୋଟିଏ ଧାଡ଼ିର ଜ୍ଞାନ ଶିଖନ୍ତୁ, କିନ୍ତୁ ସର୍ବଦା କିଛି ନୂଆ ଶିଖିବା ଜରୁରୀ। ଦୁନିଆରେ ଜ୍ଞାନର ଅଭାବ ନାହିଁ, କିନ୍ତୁ ଆପଣ ଯେଉଁ କ୍ଷେତ୍ରର ରାଜା ହେବାକୁ ଚାହୁଁଛନ୍ତି, ସେହି ବିଷୟରେ ସର୍ବଦା ନୂଆ ଶିଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ହୋଇପାରେ ଆପଣ ଏପରି କିଛି ଶିଖିବେ, ଯାହା ଆପଣଙ୍କୁ ଏତେ କିଛି ଦେଇଦେବ ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଏଥିପାଇଁ ଆପଣଙ୍କୁ ସବୁବେଳେ ଏକ ଶିଶୁ ପରି ଶିଖିବାକୁ ପଡ଼ିବ। ଅଭ୍ୟାସ 1: ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ। ଯଦି ସଫଳତା ପାଇଁ ଗୋଟିଏ ସର୍ବଶ୍ରେଷ୍ଠ ଅଭ୍ୟାସ ଅଛି, ତେବେ ତାହା ହେଉଛି ସକାଳୁ ଜଲ୍ଦି ଉଠିବା। ପ୍ରତ୍ୟେକ ସଫଳ ବ୍ୟକ୍ତି ଏହି ସୂତ୍ରକୁ ଅନୁସରଣ କରନ୍ତି। ଆଲାର୍ମର ପ୍ରଥମ ଘଣ୍ଟି ବାଜିବା କ୍ଷଣି ତାକୁ ଚୁପ୍ କରି ଶୋଇ ନ ରହି ତୁରନ୍ତ ବିଛଣା ଛାଡ଼ି ଠିଆ ହୋଇଯିବା। ଯଦି ଆପଣ ପ୍ରତିଦିନ ଏହିପରି ଭାବରେ ଦିନ ଆରମ୍ଭ କରନ୍ତି, ଅର୍ଥାତ୍ ଆଲାର୍ମକୁ ହରାଇ ବିଛଣା ଛାଡ଼ି ଉଠିଯାଆନ୍ତି, ନିଜ ବିଛଣାକୁ ସଜାଡ଼ି ଦିଅନ୍ତି ଏବଂ ତାପରେ ଦିନକୁ ଶାନଦାର କରିବା ପାଇଁ କାମରେ ଲାଗିଯାଆନ୍ତି, ତେବେ ବିଶ୍ୱାସ କରନ୍ତୁ, ସେହିଦିନ ଆପଣଙ୍କୁ ହରାଇବା ପାଇଁ କୌଣସି ଆହ୍ୱାନ ସମର୍ଥ ହେବ ନାହିଁ। ସକାଳୁ ଜଲ୍ଦି ଉଠିବା କେବଳ ସମୟ ବଞ୍ଚାଏ ନାହିଁ, ଏହା ଆପଣଙ୍କ ମାନସିକତାକୁ ଦର୍ଶାଏ। ଏହା ଆପଣଙ୍କର ଉଚ୍ଚ ଇଚ୍ଛାଶକ୍ତି ପ୍ରମାଣ କରେ। ଏହା ସୂଚାଏ ଯେ ଆପଣଙ୍କ ସ୍ୱପ୍ନ ହାସଲ କରିବା ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏହାକୁ କିପରି ଆରମ୍ଭ କରିବେ? ଯଦି ଆପଣ ବିଳମ୍ବରେ ଉଠିବାର ଅଭ୍ୟାସରେ ବାଧ୍ୟ, ତେବେ ବଡ଼ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। କେବଳ ଆଜିଠାରୁ ପ୍ରତିଦିନ ନିଜ ଆଲାର୍ମକୁ ମାତ୍ର 5 ମିନିଟ୍ ଆଗକୁ ସେଟ୍ କରନ୍ତୁ। ଏହି ସାମାନ୍ୟ ପରିବର୍ତ୍ତନ କିଛି ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ପୁରୁଣା ଅଭ୍ୟାସ ତୁଳନାରେ ବହୁତ ଜଲ୍ଦି ଉଠିବାର ଅଭ୍ୟାସ କରାଇଦେବ। ଆହୁରି ଅଧିକ ସଫଳତା ପାଇଁ ଟିପ୍ସ। ଏହି ତିନୋଟି ଟିପ୍ସ ଆପଣଙ୍କର ଉପରୋକ୍ତ 10ଟି ଅଭ୍ୟାସକୁ ଅଧିକ ପ୍ରଭାବଶାଳୀ କରିବାରେ ସାହାଯ୍ୟ କରିବା। ଟିପ୍ସ 1: ଗୋଟିଏ ସମୟରେ ଗୋଟିଏ କାମ। ମଲ୍ଟିଟାସ୍କିଂ ବନ୍ଦ କରନ୍ତୁ। ଯେତେବେଳେ ଆପଣ ଗୋଟିଏ କାମ କରୁଛନ୍ତି, ସେତେବେଳେ କେବଳ ସେହି କାମ ଉପରେ ହିଁ 100% ଧ୍ୟାନ ଦିଅନ୍ତୁ। ଅନ୍ୟ କୌଣସି ଜିନିଷ ବିଷୟରେ ଚିନ୍ତା କରନ୍ତୁ ନାହିଁ। କମ୍ ଗୁରୁତ୍ୱପୂର୍ଣ୍ଣ କାମକୁ ନା କୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମକୁ ବାଛି ତାହାକୁ ଆଗ କରନ୍ତୁ। ଏହାଦ୍ୱାରା କାମ ଶୀଘ୍ର ଏବଂ ଭଲ ଭାବରେ ଶେଷ ହେବ। ଟିପ୍ସ 2: ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ: ପ୍ରତିଦିନ ଅତି କମରେ 30 ମିନିଟ୍ ବ୍ୟାୟାମ କରନ୍ତୁ ବା ଚାଲନ୍ତୁ। ସଫଳ ହେବା ପାଇଁ ଶକ୍ତି ଆବଶ୍ୟକ, ଯାହା କେବଳ ଭଲ ସ୍ୱାସ୍ଥ୍ୟରୁ ହିଁ ମିଳିଥାଏ। ମାନସିକ ସ୍ୱାସ୍ଥ୍ୟ: ପ୍ରତିଦିନ କିଛି ସମୟ ଧ୍ୟାନ ବା ଗଭୀର ନିଶ୍ୱାସ ନେବାର ଅଭ୍ୟାସ କରନ୍ତୁ। ଏହା ଆପଣଙ୍କୁ ନିର୍ଣ୍ଣୟ ନେବା ଏବଂ ଶାନ୍ତ ରହିବାରେ ସାହାଯ୍ୟ କରିବା। ଟିପ୍ସ 3: ସକାରାତ୍ମକ ଲୋକଙ୍କ ସାଥୀ ହୁଅନ୍ତୁ। ନିଜ ଆଖପାଖର ଲୋକଙ୍କୁ ବାଛନ୍ତୁ। ଆପଣଙ୍କ ଚାରିପାଖରେ ଥିବା ପାଞ୍ଚ ଜଣ ଲୋକଙ୍କର ମିଶ୍ରଣ ହେଉଛନ୍ତି ଆପଣ। ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରନ୍ତି, ଯାହାଙ୍କର ସ୍ୱପ୍ନ ଅଛି ଏବଂ ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି, ସେମାନଙ୍କ ସହିତ ସମୟ ବିତାନ୍ତୁ। ନକାରାତ୍ମକତାକୁ ଦୂରେଇ ରଖନ୍ତୁ। ଯେଉଁମାନେ ସବୁବେଳେ ଅଭିଯୋଗ କରନ୍ତି କିମ୍ବା ଆପଣଙ୍କ ସ୍ୱପ୍ନକୁ ଛୋଟ ଦେଖନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ।